ହରିଓମ ଫ୍ରେଣ୍ଡସ୍, ଶୁଭ ସକାଳ। ତ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆସନ୍ତୁ ଜାଣିବା ସମସ୍ତ 12ଟି ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କେଉଁ ବିଷୟରେ ସାବଧାନ ଓ ସତର୍କ ରହିବେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି 16 ମାର୍ଚ୍ଚ 2026 ଦିନ ସୋମବାର, ଚୈତ୍ର ମାସ କୃଷ୍ଣପକ୍ଷ ମୀନ 2 ଦିନ। ଆଜିର ତିଥି ଓ ନକ୍ଷତ୍ର: ଦ୍ୱାଦଶୀ ଦିବା 9 ଘଣ୍ଟା 41 ମିନିଟ୍ ପର୍ଯ୍ୟନ୍ତ, ଶ୍ରବଣ ନକ୍ଷତ୍ର ପ୍ରାତଃ 5 ଘଣ୍ଟା 56 ମିନିଟ୍ ପର୍ଯ୍ୟନ୍ତ, ମକରଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 55 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 54 ମିନିଟ୍। ଆଜି ମିଥୁନ ରାଶିର ଘାତବାର ଓ ଆଜି ସିଂହ ରାଶିର ଘାତଚନ୍ଦ୍ର। ଆଜିର ଶୁଭ ବେଳା ପ୍ରାତଃ ସମୟରୁ ଦିବା 7 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ, ଦିବା 10 ଘଣ୍ଟା 40 ମିନିଟ୍ ଠାରୁ ଦିବା 1 ଘଣ୍ଟା 6 ମିନିଟ୍ ପର୍ଯ୍ୟନ୍ତ, ଦିବା 3 ଘଣ୍ଟା 32 ମିନିଟ୍ ଠାରୁ ଅପରାହ୍ନ 5 ଘଣ୍ଟା 9 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ: ଆଜି ପୋଇ ଓ ଦିବା 9 ଘଣ୍ଟା 41 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିବା ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ସମସ୍ତ 12ଟି ରାଶିମାନଙ୍କ ପାଇଁ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ରହିବ ଶୁଭାଶୁଭ ଏବଂ ଆଜି ଆପଣ କେଉଁ ଉପାୟ ବା ପ୍ରତିକାର କରିବେ, ଯାହା କରିବା ଦ୍ୱାରା ଆଜିର ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତ ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଅଳ୍ପ ସତର୍କତାର ଦିନ ରହିବ। ସକାଳୁ ମନ ଅଳ୍ପ ଅଶାନ୍ତ ଲାଗିପାରେ। କିଛି କଥା ମନକୁ ଭାରାକ୍ରାନ୍ତ କରିପାରେ। ଯେଉଁ କାମକୁ ଆପଣ ଟିକେ ସହଜ ଭାବୁଛନ୍ତି, ସେହି କାମ ଆଜି ଆପଣଙ୍କୁ ଟିକେ କଠିନ ଲାଗିପାରେ। କୌଣସି ଗୋଟେ ବ୍ୟକ୍ତିଙ୍କର କଥା ଆପଣଙ୍କର ମନକୁ ବାଧିପାରେ। କେହି ବାଧିଲା ଭଳିଆ କଥା ଆଜି କେହି କହିପାରନ୍ତି ଆପଣଙ୍କୁ। ଆଜି ଆପଣଙ୍କୁ ଲାଗିପାରେ କି ଆପଣଙ୍କର ପରିଶ୍ରମର ମୂଲ୍ୟ କେହି ବୁଝୁନାହାନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ଲୋକ ଆପଣଙ୍କର ବିରୋଧରେ ଯାଇପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ଅଫିସରେ ଟିକେ ଅଧିକ ଚାପ ଅନୁଭବ କରିପାରନ୍ତି। କୌଣସି ଛୋଟ ଭୁଲ ପାଇଁ ଉପରସ୍ଥ ଅଧିକାରୀ ଆପଣଙ୍କୁ ଡାକିପାରନ୍ତି। ବ୍ୟାପାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଲାଭ ଆପଣଙ୍କର ଇଚ୍ଛା ମୁତାବକ ହେବ ନାହିଁ ଏବଂ କମ୍ ଲାଭ ହେବା କାରଣରୁ ଟିକେ ଚିନ୍ତାରେ ରହିପାରନ୍ତି। କାହାକୁ ଧନ ଦେବା ବା ନେବାରେ ଆଜି ଟିକେ ସତର୍କ ରୁହନ୍ତୁ। ଅପେକ୍ଷା କରିନଥିବା କିଛି ଖର୍ଚ୍ଚ, ହଠାତ୍ କିଛି ଖର୍ଚ୍ଚ ଆଜି ମନକୁ ଟିକେ ଅଶାନ୍ତ କରିବ। ଆଜି ଆପଣ ଅଧିକରୁ ଅଧିକ ଧନ ସଞ୍ଚୟ କରିବା ବିଷୟରେ ଚିନ୍ତା କରନ୍ତୁ। ପ୍ରେମ ଜୀବନରେ କିଛି ଛୋଟ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ରାଗରେ କହିଥିବା କୌଣସି କଥା ପାଇଁ ଆପଣଙ୍କୁ ପଛରେ ପଶ୍ଚାତାପ ହୋଇପାରେ। ଦାମ୍ପତ୍ୟ ଜୀବନରେ ଆଜି କିଛି ଛୋଟ ତର୍କ ବିତର୍କ ହୋଇପାରେ। ପରିବାରରେ କାହାର କଥା ଆପଣଙ୍କୁ ଅସନ୍ତୁଷ୍ଟ କରିପାରେ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଧ୍ୟାନ ଦେବାକୁ ଅଳ୍ପ କଷ୍ଟ ଅନୁଭବ କରିବେ। ମୋବାଇଲରେ କିମ୍ବା ଅନ୍ୟ କୌଣସି କଥାରେ ସମୟ ଅଧିକ ଦେଇ ଧ୍ୟାନଭଙ୍ଗ ଆପଣଙ୍କର ହୋଇପାରେ। ସ୍ୱାସ୍ଥ୍ୟ ଦିଗ ପ୍ରତି ଆପଣ ଟିକେ ସାବଧାନ ଆଜି ରୁହନ୍ତୁ। ମୁଣ୍ଡ ବ୍ୟଥା, ତା ସହିତ ଶରୀରରେ କିଛି କ୍ଳାନ୍ତି ଅନୁଭବ କରିପାରନ୍ତି। ଅତ୍ୟଧିକ ଚିନ୍ତା ଆପଣଙ୍କୁ ମାନସିକ ଭାବରେ ଦୁର୍ବଳ କରିପାରେ। ଆଜି ଦେଖିବେ କେତେକ ଲୋକ ଆପଣଙ୍କର ସାମ୍ନାରେ ଭଲ ହୋଇ ରହିବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ ଲାଗିପାରନ୍ତି। ସେଥିପାଇଁ ନିଜର ଗୋପନ କଥାକୁ କେବେ ବି କାହାକୁ କହିବେ ନାହିଁ। ଆଜି ବିଶେଷ କରି ଈର୍ଷାପରାୟଣ ଲୋକଙ୍କଠାରୁ ସତର୍କ, ଦୂରରେ ରୁହନ୍ତୁ। ଆପଣଙ୍କ ସଫଳତା କେତେକ ଲୋକଙ୍କୁ ଭଲ ଲାଗୁନଥିବ, ସେପରି ଲୋକଙ୍କଠାରୁ ଆପଣ ଆଜି ଦୂରରେ ରୁହନ୍ତୁ। ଆଜି ଦିନଯାକ ମନ ଟିକେ ଅଶାନ୍ତ ରହିବ। ସନ୍ଧ୍ୟା ପରେ ଆପଣ ମନରେ ଖୁସି ଅନୁଭବ କରିବେ। ଦିନର ଶେଷ ଆଡ଼କୁ କିଛି ଭଲ ଶୁଭ ଖବର ମଧ୍ୟ ମିଳିପାରେ, ଯାହା ଆପଣଙ୍କ ମନକୁ ଅଳ୍ପ ଶାନ୍ତି ଦେବ। ଆଜି ଆପଣ ହନୁମାନଙ୍କ ନିକଟରେ ଗୋଟିଏ ଦୀପଟିଏ ଜାଳନ୍ତୁ ଏବଂ 11 ଥର ଓମ୍ ହନୁମତେ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ। ତେବେ ଆସନ୍ତୁ ଜାଣିବା ବୃଷରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଅଳ୍ପ ସତର୍କତାର ଦିନ ରହିବାର ଅଛି। ସକାଳୁ କିଛି କଥା ଆପଣଙ୍କୁ ମନକୁ ଅଶାନ୍ତ କରିବ। ଯେଉଁ କାମ ଆପଣ ଶୀଘ୍ର କରିବାକୁ ଚାହୁଁଛନ୍ତି, ସେଥିରେ ନିଶ୍ଚୟ ବିଳମ୍ବ ହୋଇପାରେ। ଆଜି ଆପଣଙ୍କର ପରିଶ୍ରମର ଉପଯୁକ୍ତ ଫଳ ଆଜି ଆପଣ ପାଇପାରିବେ ନାହିଁ। କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କର କାମର ତ୍ରୁଟି ଦେଖିବେ। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ଅଫିସରେ ଅଳ୍ପ ଚାପର ଅନୁଭବ କରିପାରନ୍ତି। ଉପରସ୍ଥ ଅଧିକାରୀଙ୍କ କଥା ଆପଣଙ୍କୁ ଖରାପ କିଛି ଲାଗିପାରେ। ବ୍ୟାପାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ବ୍ୟାପାରରେ ଇଚ୍ଛା ମୁତାବକ ଆୟ ହେବ ନାହିଁ, ସେଥିପାଇଁ ଟିକେ ଚିନ୍ତା ରହିବେ। ଯେଉଁ ଦିଗରୁ ଆଜି ଧନ ଆସିବାର ଥିଲା, ସେଥିରେ ଟିକେ ବିଳମ୍ବ ହେବ କିମ୍ବା କିଛି ବାଧା ଆସିପାରେ। କାହାକୁ ଧାର ଦିଅନ୍ତୁ ନାହିଁ ଆଜି, ଭଲ ଭାବରେ ଚିନ୍ତା ବିଚାର କରନ୍ତୁ। ଅପେକ୍ଷା ନଥିବା ହଠାତ୍ କିଛି ଖର୍ଚ୍ଚ, ସଡନ୍ କିଛି ଖର୍ଚ୍ଚ ଆପଣଙ୍କ ମନକୁ ଭାରାକ୍ରାନ୍ତ କରିପାରେ। ମେଡ଼ିକାଲରେ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ଡକ୍ଟରଙ୍କ ପାଖରେ କିଛି ଖର୍ଚ୍ଚ କରିବାକୁ ପଡ଼ିପାରେ। ଆଗରେ କହିଥିବା ଗୋଟିଏ ଛୋଟିଆ କଥା ମଧ୍ୟ ସମ୍ପର୍କକୁ ଦୂର କରିଦେଇପାରେ, ଭାଙ୍ଗି ଦେଇପାରେ। ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ଛୋଟ ତର୍କ ବିତର୍କର ସମ୍ଭାବନା ରହୁଅଛି। ପରିବାରରେ କେହି ଆପଣଙ୍କର ନିଷ୍ପତ୍ତିକୁ ସମର୍ଥନ ନ କରିପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ପଢ଼ାରେ ଧ୍ୟାନ ରଖିବା ଅଳ୍ପ କଷ୍ଟସାଧ୍ୟ ହୋଇପାରେ ବା ଅନ୍ୟ କଥାରେ ସମୟ ନଷ୍ଟ କରି ଦୁଃଖୀ ହେବେ। ଆଜି ଶିକ୍ଷକଙ୍କର ପରାମର୍ଶ ଆପଣଙ୍କ ପାଇଁ ଲାଭ ରହିବ। ଗୁରୁ ଗୁରୁଜନମାନଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭ ରହିବ। ସ୍ୱାସ୍ଥ୍ୟ ଦିଗରେ ଆପଣ ଶାରୀରିକ କ୍ଳାନ୍ତି ଅନୁଭବ କରିବେ। ଭଲ ନିଦ ନ ହେବା କାରଣରୁ ଟିକେ ଅସୁସ୍ଥତା ଅନୁଭବ କରିପାରନ୍ତି। ଅଧିକ ଚିନ୍ତା ମାନସିକ ଚାପ ବଢ଼ାଇପାରେ, ଏହି କଥାକୁ ଆପଣ ମନେ ରଖନ୍ତୁ। କେତେକ ଲୋକ ଆପଣଙ୍କ ସାମ୍ନାରେ ଭଲ କଥା ଆପଣଙ୍କୁ କହୁଥିବେ, କିନ୍ତୁ ଆପଣ ପାଇଁ ଷଡ଼ଯନ୍ତ୍ର କରିପାରନ୍ତି, ମନେ ରଖନ୍ତୁ। ସେଥିପାଇଁ ଆଜି ଆପଣ ନିଜର ରହସ୍ୟ କାହା ଆଗରେ କୁହନ୍ତୁ ନାହିଁ। ଅଧିକ କାହା ସହିତ ଆଜି ମିଶାମିଶି କରନ୍ତୁ ନାହିଁ। ଈର୍ଷାପରାୟଣ ଲୋକ ଆପଣଙ୍କୁ କିଛି ହଇରାଣ ହରକତ କରିପାରନ୍ତି। ତେଣୁ ଆଜି ଧୈର୍ଯ୍ୟ ଧରି ଶାନ୍ତ ମନରେ ପ୍ରତ୍ୟେକ କାମକୁ କରନ୍ତୁ। ଦିନର ଶେଷ ଆଡ଼କୁ କିଛି ଭଲ ଖବର ମଧ୍ୟ ମିଳିବ, ଯାହା ଆପଣ ମନରେ କିଛି ଖୁସି ଆସିବ। ଆଜି ଆପଣ ସକାଳ ସମୟରେ ମା ଲକ୍ଷ୍ମୀଙ୍କର ଆଗରେ ଗୋଟିଏ ଦୀପଟିଏ ଜାଳନ୍ତୁ ଏବଂ 11 ଥର ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ।
ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ମିଥୁନ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି କିଛି ଖୁସିର ସଂକେତ ନେଇକରି ଆସୁଅଛି। ସକାଳ ସମୟରେ ମନରେ ନୂଆ ଉତ୍ସାହ ଓ ଆତ୍ମବିଶ୍ୱାସ ଆପଣ ଅନୁଭବ କରିବେ। ବହୁ ଦିନ ଧରି ଅଟକିଥିବା କୌଣସି କାମ ଆଜି ଆଗକୁ ବଢ଼ିପାରେ। କାହାର ଭଲ ପରାମର୍ଶ ଆପଣଙ୍କ ଜୀବନରେ କିଛି ନୂଆ ରାସ୍ତା ଖୋଲି ଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର କାମର ପ୍ରଶଂସା ମିଳିବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କର ପରିଶ୍ରମକୁ ଗୁରୁତ୍ୱ ଦେବେ। ନୂଆ ଦାୟିତ୍ୱ କିଛି ମିଳିବାର ସମ୍ଭାବନା ଆଜି ବନୁଅଛି। ଏହା ଆପଣଙ୍କ ପାଇଁ ଲାଭ ମଧ୍ୟ ରହିବ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ଆଜି କିଛି ଛୋଟ କିନ୍ତୁ ଭଲ ଲାଭ ପାଇପାରିବେ। ଆଜି କାହା ସହିତ ନୂଆ ମିତ୍ରତା ସ୍ଥାପନ ହେବ। କୌଣସି ନୂଆ ବ୍ୟକ୍ତିଙ୍କ ସମ୍ପର୍କରେ ଆସିବେ ଏବଂ ସେ ଆପଣଙ୍କ ଜୀବନରେ କିଛି ପରିବର୍ତ୍ତନର ସଂକେତ ମଧ୍ୟ ଆଣିବେ। ଆଜି କାହା ସହିତ ନୂଆ ବ୍ୟବସାୟିକ ସମ୍ପର୍କ ଆରମ୍ଭ ହୋଇପାରେ ଏବଂ ଏହା ଆପଣଙ୍କ ପାଇଁ ଶୁଭ ରହିବ। ଧନ ସମ୍ବନ୍ଧୀୟ କୌଣସି ଭଲ ଖବର ଆପଣଙ୍କୁ ମିଳିପାରେ। ପୁରୁଣା ଧନ ଫେରି ମିଳିବାର ସମ୍ଭାବନା ବନୁଅଛି। ଆଜି ଧନ ସଞ୍ଚୟ କରିବାର ଭଲ ସୁଯୋଗ ଆପଣଙ୍କୁ ମିଳିବ। ପ୍ରେମ ଜୀବନରେ ଆଜି ଖୁସିର ମୁହୂର୍ତ୍ତ ଆସୁଅଛି ଆପଣଙ୍କ ପାଇଁ। ପରିବାର ସହ ଆଜି ଆପଣ କିଛି ସମୟ ଦିଅନ୍ତୁ, ଦେଖିବେ ଆପଣ ମନରେ ଶାନ୍ତି ଅନୁଭବ କରିବେ। ପରିବାରରେ କେହି ଆପଣଙ୍କୁ ଭଲ ଶୁଭ ସମାଚାର ଦେଇପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଆପଣ ପଢ଼ାପଢ଼ିରେ ଭଲ ଧ୍ୟାନ ରହିବ ଏବଂ ପିତାମାତାଙ୍କର କଥା ମାନି ଚଳିବେ। ନୂଆ କିଛି ଶିଖିବାର ଇଚ୍ଛା ଆଜି ମନରେ ବଢ଼ିବ। ଶିକ୍ଷକଙ୍କର ପରାମର୍ଶ ଆଜି ଆପଣଙ୍କ ପାଇଁ ଲାଭକାରୀ ହେବ। ସ୍ୱାସ୍ଥ୍ୟ ଦିଗଟି ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଆଜି ଆପଣ ଉର୍ଜାବାନ ରହିବେ, ଶରୀର ହାଲକା ରହିବ ଏବଂ ମାନସିକ ଦୃଷ୍ଟିରୁ ଆପଣ ଶକ୍ତ ଅନୁଭବ କରିବେ। ଆଜି କେହି ନିକଟର ଲୋକ ଆପଣଙ୍କୁ କିଛି ସହଯୋଗ କରିପାରନ୍ତି। ଆପଣଙ୍କର ଭଲ ବ୍ୟବହାର, କଥା କହିବାର ଶୈଳୀ ଆଜି କେତେକ ଲୋକଙ୍କର ମନ ଆପଣ ଜିତିପାରନ୍ତି। ଦିନର ଶେଷ ଆଡ଼କୁ ଏକ ଶୁଭ ଖବର କୌଣସି ଫୋନ୍ କଲ୍ ମାଧ୍ୟମରେ, କୌଣସି ମେସେଜ୍ ମାଧ୍ୟମରେ ଆପଣ ପାଇବେ, ଯାହା ଆପଣଙ୍କର ମନକୁ ଖୁସିରେ ଭରିବ। ଆଜି ଆପଣଙ୍କ ପାଇଁ ଅନେକ ସମୟରେ କିଛି ଛୋଟ ଛୋଟ ଖୁସିର ମୁହୂର୍ତ୍ତ ମଧ୍ୟ ଆସିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଗଣେଶଜୀଙ୍କର ଦର୍ଶନ କରନ୍ତୁ। ଗଣେଶଜୀଙ୍କୁ 7ଟି ଦୁର୍ବା ଅର୍ପଣ କରନ୍ତୁ ଏବଂ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ କର୍କଟ ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି ସାଧାରଣ ହେଲେ ମଧ୍ୟ କିଛି ଭଲ ସଂକେତ ମଧ୍ୟ ନେଇକରି ଆସୁଅଛି। ସକାଳୁ ସକାଳୁ ମନରେ ଅଳ୍ପ ଚିନ୍ତା, କିନ୍ତୁ ଦିନ ବଢ଼ିବା ପରେ ପରିସ୍ଥିତି ଭଲ ରହିବ। ବହୁତ ଦିନ ଧରି ଅଟକିଥିବା କୌଣସି କାମ ଆଜି ଆଗକୁ ବଢ଼ିପାରେ। କାହାର ସହଯୋଗ ଆପଣଙ୍କୁ ଏକ ବଡ଼ ସମସ୍ୟାରୁ ବଞ୍ଚାଇ ପାରିବ। ଆଜି କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମକୁ ଲୋକମାନେ ମନେ ପକାଇ ପାରନ୍ତି। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ଆଜି ଖୁସି ହେବେ। ନୂଆ ଦାୟିତ୍ୱ କିଛି ମିଳିବ, ଭଲ ସୁଯୋଗ କିଛି ଆସିବ ଆପଣଙ୍କ ଜୀବନରେ। ଆଜି ବ୍ୟାପାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣ ସାଧାରଣ ଲାଭ ପାଇପାରନ୍ତି। ଇଚ୍ଛା ମୁତାବକ ଲାଭ କରିପାରିବେ ନାହିଁ। ଗୋଟିଏ ନୂଆ ଗ୍ରାହକ କିମ୍ବା ଗୋଟିଏ ନୂଆ ସମ୍ପର୍କ ଆପଣଙ୍କ ପାଇଁ କିଛି ଲାଭ ନେଇକରି ଆସିପାରେ। କିଛି ଖୁସିର ଖବର ତାଙ୍କ ତରଫରୁ ଆପଣ ପାଇବେ। ପୁରୁଣା ଧନ କିଛି ମିଳିବାର ଆଜି ସଂକେତ ବନୁଅଛି। ଅଟକି ରହିଥିବା ଧନ, ଫସି ରହିଥିବା ଧନ ଫେରି ଆସିବାର ମଧ୍ୟ ସଂକେତ ବନୁଅଛି। ଆଜି ଧନ ସଞ୍ଚୟ କରିବା ପାଇଁ ବହୁତ ଭଲ ଦିନ ରହିବ। ଦାମ୍ପତ୍ୟ ଜୀବନରେ ଆଜି ଶାନ୍ତି ଏବଂ ଭଲ ପରିବେଶ ରହିବ। ପରିବାର ସହ ଆଜି କିଛି ଖୁସିର ସମୟ କାଟିବେ, ସେଥିପାଇଁ ସୁଯୋଗ ମଧ୍ୟ ଆପଣଙ୍କୁ ମିଳିବ। ପରିବାରର କାହା ତରଫରୁ ଆପଣଙ୍କୁ କିଛି ଭଲ ସମାଚାର ମିଳିପାରେ। ଭାଇ ଭଉଣୀଙ୍କ ତରଫରୁ ହେଉ, ଛୋଟ ପିଲାମାନଙ୍କ ତରଫରୁ ହେଉ, କିଛି ଆପଣ ଖୁସିର ଖବର ପାଇବେ। ତାଙ୍କ ଖୁସି ନେଇ ଆପଣ ଖୁସି ହେବେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଭଲ ଧ୍ୟାନ ଆପଣଙ୍କ ରହିବ। କିଛି ନୂଆ ଶିଖିବାର ଆଗ୍ରହ ବଢ଼ିବ। ଶିକ୍ଷକଙ୍କର ନିକଟବର୍ତ୍ତୀ ହେବେ। ଶିକ୍ଷକଙ୍କର ପରାମର୍ଶ ଆପଣଙ୍କୁ ଆଗକୁ ବଢ଼ାଇବ। ସ୍ୱାସ୍ଥ୍ୟ ଦିଗଟି ଆଜି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହୁଛି। ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ଆପଣ ଭଲ ରହିବେ। ଆପଣ ହାଲକା ଅନୁଭବ କରିବେ, ଶାନ୍ତି ଅନୁଭବ କରିବେ। ଆଜି କେହି ନିକଟ ଲୋକ ଆପଣଙ୍କୁ କିଛି ସହଯୋଗ କରିପାରନ୍ତି। ଆଖପାଖ ଲୋକ, ପଡ଼ୋଶୀ ହୁଅନ୍ତୁ ନା କାହିଁକି, ଆପଣଙ୍କର ମିତ୍ର ସାଙ୍ଗ ହୁଅନ୍ତୁ ନା କାହିଁକି, କେହି ଆପଣଙ୍କୁ କିଛି ସହଯୋଗ କରିବେ। ତାଙ୍କ ପାଇଁ ଆପଣ କିଛି ଆଜି ଭଲ କାମଟିଏ କରିପାରନ୍ତି। ଆଜି ଆପଣଙ୍କର ଭଲ ବ୍ୟବହାର ଅନେକ ଲୋକଙ୍କର ମନ ଜିତିପାରେ। ଦିନର ଶେଷ ଆଡ଼କୁ ଦେଖିବେ କିଛି ଏକ ଖୁସିର ସଂକେତ ମିଳିବ। କିଛି ମନ ଖୁସି ହେଲା ଭଳି କିଛି ଆପଣ ଖବର ପାଇବେ। ତା ସହିତ ଆଜି ଦିନଯାକ ମଧ୍ୟରେ ମଧ୍ୟ କିଛି ଛୋଟ ଛୋଟ ଖୁସିର ମୁହୂର୍ତ୍ତ ଆସିବ। ଆଜି ଆପଣ ସକାଳ ସମୟରେ ଭଗବାନ ଶିବଙ୍କୁ ଜଳ ଅର୍ପଣ କରନ୍ତୁ। ଓମ୍ ନମଃ ଶିବାୟ ଏ ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି କିଛି ପରୀକ୍ଷା ନେଇକରି ଆସୁଅଛି। ସକାଳୁ ସକାଳୁ ମନରେ କିଛି ଅଜଣା ଚିନ୍ତା ଓ ଅଶାନ୍ତି ଆପଣ ଅନୁଭବ କରିପାରନ୍ତି। ଆପଣ ଭାବିଥିବା କାମ ସମୟରେ ଶେଷ ନ ହେବା କାରଣରୁ ଟିକେ ଚିନ୍ତିତ ରହିବେ। ଛୋଟ ଛୋଟ ବାଧା ଆଜି ପ୍ରତ୍ୟେକ କାମରେ ଆପଣଙ୍କୁ ଟିକେ ଦେଖାଯିବ, ସେଥିପାଇଁ ଆପଣ ଟିକେ ଅସନ୍ତୁଷ୍ଟ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କ କାମକୁ ନେଇ ଆପତ୍ତି କରିବେ। ଉପରିସ୍ଥ ଅଧିକାରୀଙ୍କ କଥା ଆଜି ଆପଣଙ୍କୁ ଖରାପ ଲାଗିପାରେ। ଚାକିରି କରୁଥିବା ଲୋକମାନେ ଆଜି କାମ କାର୍ଯ୍ୟର ଚାପ ଅଧିକ ଅନୁଭବ କରିବେ। ଗୋଟିଏ ଛୋଟ ଭୁଲ ପାଇଁ ବଡ଼ କଥା ହୋଇପାରେ। ଗୋଟିଏ ଛୋଟିଆ କଥାଟିଏ ମଧ୍ୟ ବଡ଼ ଆକାରର ଧାରଣ କରିପାରେ। ତ ଆଜି ଆପଣ ଯାହା କଥା ହେଉଛନ୍ତି, ଭାବିଛନ୍ତି କଥା ହୁଅନ୍ତୁ। ପ୍ରେମ ଜୀବନରେ ମଧ୍ୟ କଥା କଟାକଟି କିମ୍ବା ସାଥୀଙ୍କର ମନ ଖରାପର ଆପଣ ଅନୁଭବ କରିବେ। ତା ସହିତ ଆଜି ଆପଣ ଉଭୟ ଉଭୟଙ୍କ ସହିତ କମ୍ ସମୟ ଦିଅନ୍ତୁ ଏବଂ କଥା ହେବା ସମୟରେ ସାବଧାନ ସତର୍କ ରୁହନ୍ତୁ, କାରଣ ରାଗରେ କହିଥିବା କୌଣସି ଗୋଟିଏ ଛୋଟ କଥା ମଧ୍ୟ, ଛୋଟ ତର୍କ ବିତର୍କ ମଧ୍ୟ ସମ୍ପର୍କକୁ ଭାଙ୍ଗିପାରେ। ପରିବାରରେ କେହି ଆପଣଙ୍କ କଥାକୁ ଆଜି ଭୁଲ ବୁଝିପାରନ୍ତି। ଆଜି ଅଧିକ ରାଗ ଦେଖାଇବାରୁ ସମ୍ପର୍କରେ କିଛି ସମସ୍ୟା ଆସିପାରେ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଧ୍ୟାନ ରଖିବା କଷ୍ଟକର ହେବ।
ମନ ବାରମ୍ବାର ଅନ୍ୟ କଥାରେ ଯିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଆପଣଙ୍କ ପାଇଁ ଆଜି ସାବଧାନତା ରହୁଛି। ମୁଣ୍ଡରେ କିଛି ଯନ୍ତ୍ରଣା ଦେଖାଯିବ। ମୁଣ୍ଡ ବିନ୍ଧା, ମୁଣ୍ଡ ବୁଲେଇ ହେବା ଭଳି ଏପରି କିଛି ଅନୁଭବ କରିପାରନ୍ତି। ଶରୀରରେ ଟିକେ କ୍ଳାନ୍ତି ଅନୁଭବ ଆପଣ କରିପାରନ୍ତି। ଅତ୍ୟଧିକ ଚିନ୍ତା ଆଜି ଆପଣଙ୍କୁ ମାନସିକ ଭାବରେ ଦୁର୍ବଳ କରିପାରେ। ଖରାପ ମିତ୍ର, କୁସଙ୍ଗଠାରୁ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କର ଭୁଲ ନଥିଲେ ମଧ୍ୟ ସେମାନଙ୍କ କାରଣରୁ କିଛି ଆପଣ ଅସୁବିଧାରେ ପଡ଼ିପାରନ୍ତି। ଆଉ ଗୋଟିଏ କଥା ମନେ ରଖନ୍ତୁ, ଆଜି ଆପଣ ନିଜର କଥା, ନିଜର ଲକ୍ଷ୍ୟ, ନିଜର ଗୋପନ କଥା କିଛି କାହାକୁ ବି କହିବେ ନାହିଁ। କାହା ବିଷୟରେ କାହା ଆଗରେ ଅନ୍ୟ କଥା ମଧ୍ୟ ପରଚର୍ଚ୍ଚା ଆଜି କରିବେ ନାହିଁ। ଈର୍ଷାପରାୟଣ ଲୋକମାନେ ଆଜି ଆପଣଙ୍କୁ କିଛି ଅସୁବିଧାରେ ପକାଇ ପାରନ୍ତି, ଏହି କଥା ମନେ ରଖନ୍ତୁ। ଆଜି ଆପଣ ଶାନ୍ତ ରୁହନ୍ତୁ, ଧୈର୍ଯ୍ୟ ଧରି ପ୍ରତ୍ୟେକ କାମ କରନ୍ତୁ। ଦିନର ଶେଷ ଆଡ଼କୁ ପରିସ୍ଥିତି ଭଲ ରହିବ। ଧୈର୍ଯ୍ୟ ଯଦି ରଖୁଛନ୍ତି, ପ୍ରତ୍ୟେକ ସମସ୍ୟା ଧୀରେ ଧୀରେ କମିବ ଏବଂ କିଛି ଖୁସି ଖବର ମଧ୍ୟ ଅପରାହ୍ନରେ ଆପଣ ପାଇପାରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସୂର୍ଯ୍ୟଦେବଙ୍କୁ ତମ୍ବା ପାତ୍ରରେ ଜଳରେ ଅଳ୍ପ କୁକୁମ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି କିଛି ଚିନ୍ତା ଓ ସତର୍କତାର ସଂକେତ ନେଇକରି ଆସୁଅଛି। ସକାଳୁ ସକାଳୁ ମନ ଅଳ୍ପ ଅଶାନ୍ତ ଲାଗିବ। କିଛି ଛୋଟ କଥା ପାଇଁ କିଛି ବଡ଼ ଚିନ୍ତାରେ ଆଜି ଆପଣ ପଡ଼ିପାରନ୍ତି। ଆପଣ ଭାବିଥିବା କାମ ସମୟରେ ଶେଷ ନ ହେବା କାରଣରୁ ମଧ୍ୟ ଆପଣ ଟିକେ ସମସ୍ୟା ରହିବେ। ଉପରିସ୍ଥ ଅଧିକାରୀଙ୍କର କିଛି କଥା ଆପଣଙ୍କୁ ଖରାପ ଲାଗିପାରେ। କାହାର ଭୁଲ ଆପଣଙ୍କ ଉପରେ ପଡ଼ିଯାଇପାରେ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ଆଜି ବ୍ୟାପାରରେ ମାନ୍ଦା ଅନୁଭବ କରିବେ। ଯେଉଁ ଧନ ଆସିବାକୁ ଥିଲା, ସେଥିରେ ଟିକେ ବିଳମ୍ବ ହେବ। ଆଶା କରୁଥିବା ଏପରି କିଛି ଖର୍ଚ୍ଚର ଦିଗ ଆସି ପହଞ୍ଚିବ। ହଠାତ୍ କିଛି ଖର୍ଚ୍ଚ ଆସି ପହଞ୍ଚିବ ଏବଂ ଏହା ଆପଣଙ୍କୁ ଅସୁବିଧାରେ ପକାଇପାରେ। ଧନ ସମ୍ବନ୍ଧୀୟ ଆଜି ବଡ଼ ନିଷ୍ପତ୍ତି ଭୁଲରେ ବି ନିଅନ୍ତୁ ନାହିଁ। କୌଣସି ବଡ଼ ଧନ ନିବେଶ, କିଛି କିଣାକିଣି ଆଜି କରନ୍ତୁ ନାହିଁ। ପ୍ରେମ ଜୀବନରେ ଆଜି ଛୋଟ ହେଲେ ମଧ୍ୟ କିଛି ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଆପଣ ଆପଣଙ୍କର ମନକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଉଭୟ ଉଭୟଙ୍କର ମନକୁ ବୁଝି କିଛି କଥା ହୁଅନ୍ତୁ। ରାଗରେ କହୁଥିବା ଛୋଟିଆ କଥାଟିଏ ମଧ୍ୟ ସମ୍ପର୍କ ଭାଙ୍ଗିପାରେ। ଏହି କଥାଟିକୁ ସଦାସର୍ବଦା ମନେ ରଖନ୍ତୁ। ଛୋଟ କଥା କଳହର ରୂପ ନେଇପାରେ ଏବଂ ପାରିବାରିକ ଜୀବନରେ ମଧ୍ୟ ଆପଣଙ୍କର ନିଷ୍ପତ୍ତିକୁ କେହି ପସନ୍ଦ କରିନପାରନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଆପଣଙ୍କର ମନ ଅଶାନ୍ତ ରହିବ। ପଢ଼ାପଢ଼ିରେ ଧ୍ୟାନ ରଖିପାରିବେ ନାହିଁ। ମନ ବାରମ୍ବାର ଅନ୍ୟ କଥାରେ ଯିବ। ସ୍ୱାସ୍ଥ୍ୟ କ୍ଷେତ୍ରଟି ଆଜି ଆପଣ ସାବଧାନ ଜଗିକି ରୁହନ୍ତୁ। ପେଟଜନିତ ସମସ୍ୟା, ସ୍ନାୟୁଜନିତ ସମସ୍ୟା, ଯେଉଁମାନଙ୍କର ବ୍ଲଡ଼ ପ୍ରେସର ଅଛି, ସେମାନେ ଟିକେ ଅଧିକ ସାବଧାନ ସତର୍କ ରୁହନ୍ତୁ। ସ୍ୱାସ୍ଥ୍ୟର ଧ୍ୟାନ ଦିଅନ୍ତୁ। ଅତ୍ୟଧିକ ଚିନ୍ତା ଆପଣଙ୍କୁ ମାନସିକ ଭାବେ ଦୁର୍ବଳ କରିପାରେ, ଏହି କଥାକୁ ମନେ ରଖନ୍ତୁ। ଆଜି କିଛି ଲୋକଙ୍କ ପ୍ରତି ଆପଣ ସାବଧାନ ଓ ସତର୍କ ରୁହନ୍ତୁ, ବିଶେଷ କରି ଯେଉଁମାନେ ଆପଣଙ୍କୁ ଅତୀତରେ କିଛି କଷ୍ଟ ଦେଇଥିଲେ। ଆପଣ ତାଙ୍କୁ ଭଲ ପାଉଥିଲେ, ପସନ୍ଦ କରୁଥିଲେ, କିନ୍ତୁ ସେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ଆପଣଙ୍କର ବିଶ୍ୱାସ ଭାଙ୍ଗିଛନ୍ତି। ସେଭଳି ଲୋକମାନଙ୍କ ସହିତ ଆଜି ଭୁଲରେ ବି ଆପଣ ମିଶନ୍ତୁ ନାହିଁ, କିଛି ଅସୁବିଧାରେ ପଡ଼ିପାରନ୍ତି। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ଧୈର୍ଯ୍ୟର ସହିତ ଏବଂ ଶାନ୍ତ ରହି କରନ୍ତୁ। ଦିନର ଶେଷ ଆଡ଼କୁ ପରିସ୍ଥିତିରେ କିଛି ସୁଧାର ଆସିବ ଏବଂ ଯଦି ଧୈର୍ଯ୍ୟ ଧରୁଛନ୍ତି, ପ୍ରତ୍ୟେକ ସମସ୍ୟା ଧୀରେ ଧୀରେ କମିଯିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଗଣେଶଜୀଙ୍କର ଦର୍ଶନ କରନ୍ତୁ ଏବଂ 7ଟି ଦୁର୍ବା ବା ଦୁବଘାସ ଅର୍ପଣ କରନ୍ତୁ। ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ତୁଳାରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି କିଛି ଭଲ ସଂକେତ ନେଇକରି ଆସୁଅଛି। ସକାଳୁ ସକାଳୁ ମନରେ ନୂଆ ଆଶା, ନୂଆ ଉତ୍ସାହ ଅନୁଭବ କରିବେ। ଉର୍ଜାବାନ ଆପଣ ରହିବେ। ବହୁଦିନ ଧରି ଅଟକିଥିବା କୌଣସି କାମ ଆଜି ଆଗକୁ ବଢ଼ିପାରେ। କାହାର ଏକ ଭଲ ପରାମର୍ଶ ଆପଣଙ୍କ ପାଇଁ କିଛି ନୂଆ ରାସ୍ତା ଖୋଲିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମର ମୂଲ୍ୟ ମିଳିବ। ଉପରିସ୍ଥ ଅଧିକାରୀମାନେ ଆପଣଙ୍କ କାମରେ ଖୁସି ହେବେ। ଚାକିରିରେ କିଛି ନୂଆ ସୁଯୋଗ ମିଳିବ ବା କିଛି ନୂଆ ଦାୟିତ୍ୱ ମିଳିବ। ବ୍ୟାପାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବହୁତ ହିଁ ଭଲ। ଆଜି ଆପଣ ଭଲ ଲାଭ ପାଇପାରନ୍ତି। ଗୋଟିଏ ନୂଆ ଗ୍ରାହକ ବା କିଛି ନୂଆ ସମ୍ପର୍କ କିମ୍ବା କାହାର କିଛି କଥା ଆପଣଙ୍କ ବ୍ୟାପାରରେ ଲାଭ ଆଣିପାରେ। ଆଜି ଯଦି କିଛି ଆପଣଙ୍କୁ ସକାରାତ୍ମକ କଥା କିଏ କହୁଛନ୍ତି, କ'ଣ ଏପରି ପରିବର୍ତ୍ତନ କଲେ ଆପଣ ଜୀବନରେ ସଫଳତା ପାଇପାରିବେ, କେହି ଆପଣ କାହାଠାରୁ ଶୁଣୁଛନ୍ତି, ଯଦି ସେଇ କଥାଟିକୁ କାର୍ଯ୍ୟ ଲଗାଉଛନ୍ତି, ଆପଣ ଆଗାମୀ ଜୀବନରେ ଲାଭ ତାର ଉଠାଇ ପାରିବେ। ଧନ ସମ୍ବନ୍ଧୀୟ କୌଣସି ଭଲ ସମାଚାର ଆପଣଙ୍କୁ ମିଳିବ। ପୁରୁଣା ଧନ, ଅଟକି ରହିଥିବା ଧନ, ଫସି ରହିଥିବା ଧନ ଆଜି ଆପଣଙ୍କ ପାଖକୁ ଫେରି ଆସିବାର ସମ୍ଭାବନା ବନୁଅଛି। ପ୍ରେମ ଜୀବନରେ ଆଜି ଖୁସିର ମୁହୂର୍ତ୍ତ ଆଣିବ। ଆପଣଙ୍କର କଥାବାର୍ତ୍ତା ଆଜି ବହୁତ ହିଁ ମଧୁର ରହିବ। ଆପଣଙ୍କର ସମ୍ପର୍କ ଆହୁରି ମଜବୁତ ହେବାର ସଂକେତ ମିଳୁଅଛି। ଦାମ୍ପତ୍ୟ ଜୀବନରେ ଆଜି ଶାନ୍ତି ଏବଂ ସନ୍ତୁଳନ ରହିବ। ତା ସହିତ ପରିବାର ମଧ୍ୟରେ କେହି ଆପଣଙ୍କୁ କିଛି ଭଲ ସମାଚାର ଦେଇପାରନ୍ତି। ଭାଇ ଭଉଣୀଙ୍କ ତରଫରୁ, କାହା ତରଫରୁ ଆପଣ କିଛି ଲାଭ ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନଙ୍କର ଆଜି ପଢ଼ାପଢ଼ିରେ ମନ ଲାଗିବ। ଗୁରୁ ଏବଂ ଗୁରୁଜନମାନଙ୍କର ଆଶୀର୍ବାଦ ଆପଣଙ୍କର ରହିବ। କିଛି ନୂଆ ଶିଖିବାର ଆଗ୍ରହ ଆପଣଙ୍କର ବଢ଼ିବ। ଆଜି ଆପଣ ଯଦି ଶିକ୍ଷକଙ୍କର ପରାମର୍ଶକୁ କାର୍ଯ୍ୟ ଲଗାଉଛନ୍ତି, ଆପଣ ଜୀବନରେ ବହୁତ ଆଗକୁ ଯିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଆଜି ଆପଣଙ୍କ ପାଇଁ ଭଲ ରହିବ। ଶାରୀରିକ ଏବଂ ମାନସିକ ଦୃଷ୍ଟିରୁ ଆପଣ ଭଲ ରହିବେ। ଆଜି ଆପଣ ଦିନଯାକ ଶାନ୍ତ ଏବଂ ଖୁସି ଅନୁଭବ କରିବେ। ଆଜି କେହି ନିକଟ ଲୋକ ଆପଣଙ୍କୁ କିଛି ସହଯୋଗ କରିପାରନ୍ତି। ଆପଣଙ୍କର ଭଲ ବ୍ୟବହାର ଅନେକ ଲୋକଙ୍କର ମନ କିଣିବ। ଆଜି ଦିନର ଶେଷ ଆଡ଼କୁ କିଛି ଖୁସିର ଖବର ଆପଣଙ୍କୁ ମିଳିବ। ଆଜି ଆପଣଙ୍କ ପାଇଁ ଛୋଟ ଛୋଟ ସଫଳତାର ମୁହୂର୍ତ୍ତ ଆସିବ। ସେଥିପାଇଁ ଆଜି ଆପଣ ଦିନଯାକ କିଛି ନା କିଛି ଖୁସିରେ ରହିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ମା ଲକ୍ଷ୍ମୀଙ୍କର ଦର୍ଶନ କରନ୍ତୁ। ଓମ୍ ଶ୍ରୀଂ ମହାଲକ୍ଷ୍ମୀ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ମାଙ୍କୁ ଧଳା ରଙ୍ଗର ଫୁଲ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ବିଚାରସ ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି କିଛି ସତର୍କତାର ସଂକେତ ନେଇକରି ଆସୁଅଛି।
ସକାଳୁ ମନରେ ଅଜଣା ଚିନ୍ତା ଏବଂ ଅଶାନ୍ତି ଲାଗିପାରେ। ଆପଣ ଭାବିଥିବା କାମ ଠିକ୍ ସମୟରେ ଶେଷ ହେବା ନ କାରଣରୁ ଟିକେ ଚିନ୍ତାରେ ରହିବେ। ଛୋଟ ଛୋଟ ବାଧା ଆଜି ଆପଣଙ୍କୁ ପ୍ରତ୍ୟେକ କାମରେ ଟିକେ ନା କିଛି ନା କିଛି ଅସନ୍ତୁଷ୍ଟ ପ୍ରଦାନ କରିବ। କାର୍ଯ୍ୟକ୍ଷେତ୍ରରେ କେହି ଆପଣଙ୍କ କାମକୁ ନେଇ କିଛି ଆପତ୍ତି ଅଭିଯୋଗ କରିପାରନ୍ତି, ସେଥିପାଇଁ ଆପଣ ଟିକେ ଚିନ୍ତାରେ ରହିବେ। ଚାକିରି କରୁଥିବା ବ୍ୟକ୍ତିମାନେ ଉପରିସ୍ଥ ଅଧିକାରୀଙ୍କର ଚାପ ଅନୁଭବ କରିବେ। ଉପର ଅଧିକାରୀମାନଙ୍କର କଥା ଆଜି ଆପଣଙ୍କୁ କିଛି ଖରାପ ଲାଗିପାରେ। ଗୋଟିଏ ଛୋଟ ଭୁଲ ପାଇଁ ବଡ଼ କଥା ହୋଇଯାଇପାରେ। ବ୍ୟାପାର କରୁଥିବା ବ୍ୟକ୍ତିମାନେ ଆଜି ବ୍ୟାପାରରେ ଅଳ୍ପ ମାନ୍ଦା ଅବସ୍ଥା ଭୋଗ କରିପାରନ୍ତି, ଦେଖିପାରନ୍ତି। ଯେଉଁ ଧନ ଆପଣଙ୍କ ପାଖକୁ ଆସିବାର ଥିଲା, ସେହି ଧନ ଆସିବାରେ ବିଳମ୍ବ ହେବ କିମ୍ବା କିଛି ବାଧା ଉପୁଜିବ। ଅପେକ୍ଷା କରୁଥିବା ଧନ ଆଜି ଆସିବାରେ ବାଧା ହେବ ଏବଂ କିଛି ହଠାତ୍ ଖର୍ଚ୍ଚ ଆସିପାରେ, ସଡ଼ନ୍ କିଛି ଖର୍ଚ୍ଚ ଆସିପାରେ। ମେଡ଼ିକାଲ ଚକ୍କରରେ ମଧ୍ୟ ଆପଣ ରହିପାରନ୍ତି। ଆଜି ଧନ ସମ୍ବନ୍ଧୀୟ କୌଣସି ବଡ଼ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ। କୌଣସି ବଡ଼ ଧନ ନିବେଶ କିଛି ବି ଆଜି କରନ୍ତୁ ନାହିଁ କୌଣସି କ୍ଷେତ୍ରରେ। ରାଗରେ କହିଥିବା ଛୋଟିଆ କଥାଟିଏ ଆଜି ସମ୍ପର୍କରେ ଦୂରତା ଆଣିପାରେ, ଏହି କଥାଟିକୁ ମନେ ରଖନ୍ତୁ। କଥା ହେବା ସମୟରେ ସାବଧାନ ସତର୍କ ରୁହନ୍ତୁ। ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ଛୋଟ ଛୋଟ କିଛି ତର୍କ ବିତର୍କ ହେବ। ପରିବାରରେ କେହି ଆପଣଙ୍କ କଥାକୁ ଭୁଲ ବୁଝିପାରନ୍ତି। ଆପଣ କହୁଥିବେ କ'ଣ, କିନ୍ତୁ ଆର ଜଣକ ବୁଝୁଥିବେ କ'ଣ। ସ୍ୱାସ୍ଥ୍ୟ କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଆଜି ସତର୍କତା ସୂଚକ ଅଛି। ଶରୀରରେ କ୍ଳାନ୍ତି ଓ ମୁଣ୍ଡରେ କିଛି ଭାରିପଣ ଅନୁଭବ କରିବେ। ଅତ୍ୟଧିକ ଚିନ୍ତା ଆଜି ଆପଣଙ୍କୁ ମାନସିକ ଭାବରେ ଦୁର୍ବଳ କରିପାରେ। ଆଜି କେତେକ ଲୋକ ଆପଣଙ୍କ ସାମ୍ନାରେ ଭଲ ତ ରହିବେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ କିଛି ଷଡ଼ଯନ୍ତ୍ର କରିପାରନ୍ତି। ସେମାନଙ୍କଠାରୁ ଦୂରେଇ ରୁହନ୍ତୁ। ନିଜର କଥା, ନିଜର ଲକ୍ଷ୍ୟ, ନିଜ ବିଷୟରେ କିଛି ବି ଛୋଟିଆ କଥାଟି ବି କାହାକୁ କୁହନ୍ତୁ ନାହିଁ। ଈର୍ଷାପରାୟଣ ଲୋକମାନେ ଆଜି ଆପଣଙ୍କ ପଛରେ ପଡ଼ିପାରନ୍ତି। ସେମାନଙ୍କ ଦୃଷ୍ଟିଠାରୁ ଆଜି ଆପଣ ସମ୍ପୂର୍ଣ୍ଣ ରୂପେ ଦୂରେଇ ରୁହନ୍ତୁ। ଆଜି ଆପଣ ଯଦି ପ୍ରତ୍ୟେକ କାମରେ ଶାନ୍ତ ରହୁଛନ୍ତି, ଧୈର୍ଯ୍ୟ ରହୁଛନ୍ତି, ତ ପ୍ରତ୍ୟେକ କାମରେ ଭଲ ରେଜଲ୍ଟ ମଧ୍ୟ ଆଜି ପାଇପାରିବେ। ଧୈର୍ଯ୍ୟ ଆପଣଙ୍କ ପାଇଁ ଆଜି ବହୁତ ହିଁ ଆବଶ୍ୟକ ପଡ଼ିବ। ଆଜି ଆପଣଙ୍କ ପାଇଁ ବିଶେଷ ରୂପେ ପ୍ରତ୍ୟେକ କାମରେ ଧୈର୍ଯ୍ୟ ରଖିବା ଆବଶ୍ୟକ। ଆଜି ଆପଣ ସକାଳ ସମୟରେ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ହନୁମାନଜୀଙ୍କର ପାଦର ସିନ୍ଦୁର ମଥାରେ ଧାରଣ କରନ୍ତୁ। ଓମ୍ ହଂ ହନୁମତାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ଧନୁରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ବହୁତ ହିଁ ଖୁସିର ସମୟ ଆଣିକରି ଆସୁଅଛି। କିଛି ଭଲ ସୁଯୋଗ ଆଜି ଆପଣ ହାତକୁ ଆସିବ। ସକାଳୁ ସକାଳୁ ମନରେ ଉତ୍ସାହ ଓ ନୂଆ ଆଶା କିଛି ଜନ୍ମ ନେବ। ବହୁଦିନ ଧରି ଅଟକିଥିବା କୌଣସି କାମ ଆଜି ଆଗକୁ ବଢ଼ିବ। କାହାର ସହଯୋଗ ଆଜି ଆପଣଙ୍କ ପାଇଁ ବଡ଼ ଲାଭର ରାସ୍ତା ଖୋଲିବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମର ମୂଲ୍ୟ ମିଳିପାରେ। ଉପରିସ୍ଥ ଅଧିକାରୀମାନଙ୍କର ଆଜି ଆପଣ ପ୍ରିୟଭାଜନ ହେବେ। ଆପଣଙ୍କର କାମର ପ୍ରଶଂସା କରାଯିବ। ନୂଆ ଦାୟିତ୍ୱ କିଛି ମିଳିବ। କିଛି ଭଲ ସୁଯୋଗ ମିଳିପାରେ। କିଛି ଏପରି କିଛି ପରିବର୍ତ୍ତନ ଆସିବ ଆପଣଙ୍କ ଜୀବନରେ ଆଜି, ଯାହା ଆପଣଙ୍କର ଆଗାମୀ ଜୀବନ ପାଇଁ ବହୁତ ହିଁ ଭଲ ସାବ୍ୟସ୍ତ ହେବ, ଶୁଭ ସାବ୍ୟସ୍ତ ହେବ। ବେପାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଆପଣଙ୍କ ପାଇଁ ଅତି ଭଲ ଲାଭ କରିପାରନ୍ତି। ଇଚ୍ଛା ମୁତାବକ ଆୟ ଆପଣ କରିପାରିବେ। ଧନ ସମ୍ବନ୍ଧୀୟ କ୍ଷେତ୍ରରେ କିଛି ଭଲ ଖବର ମିଳିବ। ଅଟକିଥିବା ଧନ, ଫସିଥିବା ଧନ ଆପଣଙ୍କ ପାଖକୁ ଫେରିଆସିବ। ଯେଉଁ ଦିଗରୁ ଆପଣ ଆଶା ବି କରିନଥିବେ, ସେହି ଦିଗରୁ ମଧ୍ୟ ଧନ ଆସିପାରେ। ପ୍ରେମ ଜୀବନ ଆଜି ବହୁତ ହିଁ ଖୁସିରେ କଟିବ। ବହୁତ ହିଁ ଖୁସିର ମୁହୂର୍ତ୍ତ ଆଜି ଆପଣ କାଟିବେ। ଭଲ ସୁନ୍ଦର କଥାବାର୍ତ୍ତା ହେବ। ତା ସହିତ ଦାମ୍ପତ୍ୟ ଜୀବନ ମଧ୍ୟ ଆଜି ଶାନ୍ତିର ପରିବେଶ ରହିବ ଓ ସନ୍ତୁଳନର ପରିବେଶ ରହିବ। ଆଜି ଆପଣ ପରିବାର ସହିତ କିଛି ସମୟ କାଟିବାର ସୁଯୋଗ ଆପଣଙ୍କୁ ମିଳିବ। ଛାତ୍ରଛାତ୍ରୀମାନେ ଆଜି ପଢ଼ାପଢ଼ିରେ ଆପଣଙ୍କର ଧ୍ୟାନ ଭଲ ରହିବ। କିଛି ନୂଆ ଶିଖିବାର ଆଗ୍ରହ ବଢ଼ିବ। ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆଜି ଆପଣ ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଆଜି ଆପଣଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ ଭଲ। ଶାରୀରିକ ଦୃଷ୍ଟିରୁ, ମାନସିକ ଦୃଷ୍ଟିରୁ ଆପଣ ଶକ୍ତ ରହିବେ। ପ୍ରତିଟି କାର୍ଯ୍ୟକୁ କରିବାକୁ ଆପଣଙ୍କ ମଧ୍ୟରେ ଉର୍ଜାର ଶକ୍ତି ଭଲ ରହିବ। ପ୍ରତ୍ୟେକ କାମକୁ ଆପଣ ଭଲସେ କରିପାରିବେ। ମାନସିକ ଭାବେ ଆଜି ଆପଣ ଶାନ୍ତ ରହିବେ ଏବଂ ଆତ୍ମବିଶ୍ୱାସୀ ଆପଣ ନିଜଠାରୁ ଅନୁଭବ କରିବେ। ଆପଣଙ୍କ ରାଶିର ସ୍ୱଭାବ ହିଁ ହେଉଛି ସାହସୀ ଏବଂ ସତ୍ୟ କହିବା। ଆପଣ ଅନ୍ୟମାନଙ୍କୁ ସହଯୋଗ କରିବାକୁ ସବୁବେଳେ ଆଗରେ ରହିଥାନ୍ତି। ଆପଣଙ୍କର ସକାରାତ୍ମକ ଭାବନା ହିଁ ଆପଣଙ୍କୁ ଜୀବନରେ ବହୁତ ଆଗକୁ ନେଇଥାଏ। ଏ କଥାଟିକୁ ଆପଣ ମନେ ରଖନ୍ତୁ। ଆଜି ଦିନଯାକ ଆପଣ କିଛି କିଛି ସମୟ ଅନ୍ତରାଳରେ ନିଶ୍ଚିନ୍ତ କିଛି ନା କିଛି ଖୁସିର ଖବର ଆପଣ ପାଇପାରନ୍ତି। ଆଜି ଆପଣ କୌଣସି ଭଗବାନ ବିଷ୍ଣୁଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ଓମ୍ ନମୋ ଭଗବତେ ବାସୁଦେବ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ ଏବଂ କିଛି ଧଳା ରଙ୍ଗର ମିଠା ଭଗବାନଙ୍କ ପାଖରେ ଭୋଗ ଲଗାଇ ବାହାରେ ବାଣ୍ଟି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଏବେ ଆସନ୍ତୁ ମକର ରାଶି ବ୍ୟକ୍ତିଙ୍କ ବିଷୟରେ ଜାଣିବା। ଆଜିର ଦିନଟି କିଛି ସତର୍କତାର ସଂକେତ ନେଇକରି ଆସୁଅଛି। ସକାଳୁ ସକାଳୁ ମନରେ ଅଳ୍ପ ଅଶାନ୍ତି ଓ ଚିନ୍ତା ଅନୁଭବ କରିପାରନ୍ତି। ଆପଣଙ୍କର ଭାବିଥିବା କାମ ସମୟରେ ଶେଷ ହେବ ନାହିଁ, ସେଥିରେ କିଛି ନା କିଛି ବାଧା ଆସିପାରେ। ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ଯାହା କରିବେ, ଯେଉଁ ସମୟରେ ଲକ୍ଷ୍ୟ ରଖିବେ, ସେହି କାର୍ଯ୍ୟ କରିବାରେ କିଛି ନା କିଛି ବାଧା ଆପଣ ଆଜି ଦେଖିବାକୁ ପାଇବେ। କେହି ନା କେହି ଆଜି ଆପଣଙ୍କର କାମରେ ତ୍ରୁଟି ଖୋଜିପାରନ୍ତି। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ଅଫିସରେ ଅଳ୍ପ ଚାପର ଅନୁଭବ କରିପାରନ୍ତି। ଛୋଟ ଭୁଲ ପାଇଁ ମଧ୍ୟ ଆଜି ଆପଣ ଉପରିସ୍ଥ ଅଧିକାରୀଙ୍କର କିଛି କଥା ଆପଣଙ୍କୁ ଶୁଣିବାକୁ ପଡ଼ିପାରେ। ଛୋଟ କଥାଟିଏ ମଧ୍ୟ ବଡ଼ ଆକାର ଧାରଣ କରିପାରେ। ତ ଆଜି ଆପଣ ଅଳ୍ପ ସମୟ ଦିଅନ୍ତୁ, ଅଳ୍ପ ସମୟ କଥା ହୁଅନ୍ତୁ। ପରିବାରରେ ମଧ୍ୟ ଆଜି ଆପଣଙ୍କର କଥାକୁ ଓଲଟା ବୁଝିପାରନ୍ତି, ଭୁଲ ବୁଝିପାରନ୍ତି। ଛୋଟ କଥା ଅନ୍ୟ ଆକାରର ରୂପ ନେଇପାରେ। ଆପଣଙ୍କ ରାଶିର ସ୍ୱଭାବ ତ ଏପରି ହୋଇଥାଏ କି ଆପଣ ବହୁତ ଶାନ୍ତ ଓ ଗଭୀର ସ୍ୱଭାବର ବ୍ୟକ୍ତି, କିନ୍ତୁ ଆପଣ ନିଜର ସମସ୍ୟାକୁ ଅନ୍ୟମାନଙ୍କୁ ସହଜରେ କୁହନ୍ତି ନାହିଁ। ସେଥିପାଇଁ ମଧ୍ୟ ଆଜି ଆପଣ ଟିକେ ଦୁଃଖରେ ରହିବେ। ଶରୀରରେ କିଛି କ୍ଳାନ୍ତି ଅନୁଭବ କରିପାରନ୍ତି। ମୁଣ୍ଡରେ ଭାରିପଣ ଆପଣ ଅନୁଭବ କରିପାରନ୍ତି। ଅଧିକ ଚିନ୍ତା ଆଜି ଆପଣଙ୍କୁ ମାନସିକ ଭାବରେ ଥକାଇପାରେ, ମନେ ରଖନ୍ତୁ।
ଆପଣଙ୍କ ରାଶିର ସ୍ୱଭାବ ହେଉଛି ଆପଣ ବହୁତ ଧୈର୍ଯ୍ୟଶୀଳ ଏବଂ ପ୍ରତ୍ୟେକ ଲକ୍ଷ୍ୟରେ ଆପଣ ଅଟୁଟ ରହିଥାନ୍ତି। ସେଥିପାଇଁ ଜୀବନରେ କିଛି କିଛି ଛୋଟ ସମସ୍ୟା ମଧ୍ୟ ଆସିଥାଏ, କିନ୍ତୁ ଆପଣ ହାର ମାନନ୍ତି ନାହିଁ। ତ ଆଜି ଆପଣଙ୍କର ଏହି ଶକ୍ତି ହିଁ ଆପଣଙ୍କୁ ଅଧିକ ଆବଶ୍ୟକ ପଡ଼ିବ। ଆଜି କେତେକ ଲୋକ ଆପଣଙ୍କ ସାମ୍ନାରେ ତ ଭଲ ବ୍ୟବହାର କରିବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ କହୁଥିବେ, ଏପରି କିଛି ଆପଣ ଦେଖିବେ। ସେଥିପାଇଁ ନିଜର ଗୋପନ କଥା, ନିଜର ପର୍ସନାଲ କଥା, ନିଜର ଦୁଃଖ, ନିଜର ସମସ୍ୟା କାହାକୁ ବି ଆଜି କୁହନ୍ତୁ ନାହିଁ। ଦିନର ଶେଷ ଆଡ଼କୁ ପରିସ୍ଥିତି ଟିକେ ଟିକେ ସୁଧାର ଆସିବ। ଧୈର୍ଯ୍ୟ ପ୍ରତ୍ୟେକ କ୍ଷେତ୍ରରେ ଆଜି ଧରନ୍ତୁ, ପ୍ରତ୍ୟେକ ସମସ୍ୟା ଧୀରେ ଧୀରେ କମିଯିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସକାଳ ସମୟରେ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ସଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା କୁମ୍ଭରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି କିଛି ସତର୍କତାର ସୂଚନା ନେଇକରି ଆସୁଅଛି। ସକାଳୁ ସକାଳୁ ମନରେ କିଛି ଅଜଣା ଚିନ୍ତା, ଅଜଣା ଭୟ ଆପଣ ଅନୁଭବ କରିପାରନ୍ତି, ଅଶାନ୍ତି କିଛି ଅନୁଭବ କରିପାରନ୍ତି। ଆପଣ ଭାବିଥିବା କାମ ଠିକ୍ ସମୟରେ ନ ହେବା କାରଣରୁ ଟିକେ ଚିନ୍ତାରେ ରହିବେ। କାର୍ଯ୍ୟକ୍ଷେତ୍ରରେ କିଛି ନା କିଛି ବାଧା ଆସିପାରେ। ଚାକିରି କରୁଥିବା ବ୍ୟକ୍ତିମାନେ ଆଜି ଅଫିସରେ ଚାପ ଅନୁଭବ କରିପାରନ୍ତି। କେହି ଆପଣଙ୍କର କାମରେ ତ୍ରୁଟି ଖୋଜିପାରନ୍ତି। ଅଫିସରେ କର୍ମଚାରୀମାନଙ୍କର ନଜରକୁ ଆପଣ ଆସିପାରନ୍ତି। ଆଜି ଆପଣଙ୍କର କିଛି ଛୋଟ ଭୁଲ ପାଇଁ ମଧ୍ୟ ଆପଣ କିଛି ଅସୁବିଧାରେ ପଡ଼ିପାରନ୍ତି। ଏହି କଥାକୁ ମନେ ରଖନ୍ତୁ। ଆପଣଙ୍କ ରାଶିର ସ୍ୱଭାବ ଏପରି, ଆପଣ ଭିନ୍ନ ଭାବନାର ବ୍ୟକ୍ତି, ନୂଆ ଧରଣର କିଛି ନା କିଛି ସଦାସର୍ବଦା ଚିନ୍ତା କରିଥାନ୍ତି, କିନ୍ତୁ କେବେ କେବେ ଲୋକମାନେ ଆପଣଙ୍କର ଭାବନାକୁ ବୁଝିପାରନ୍ତି ନାହିଁ। ବ୍ୟାପାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି ବ୍ୟାପାରରେ ଆପଣ ଆପଣଙ୍କ ଇଚ୍ଛା ମୁତାବକ ଆୟ କରିପାରିବେ ନାହିଁ। ଲଭ୍ ଲାଇଫ୍ରେ, ପ୍ରେମ ଜୀବନରେ ଆଜି ଛୋଟ ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ଆପଣଙ୍କ ସାଥୀ ଆପଣଙ୍କ କଥାରେ ଅସନ୍ତୁଷ୍ଟ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ଛୋଟ ତର୍କ ବିତର୍କ ହୋଇପାରେ। ପରିବାରରେ କେହି ଆପଣଙ୍କ କଥାକୁ ଭୁଲ ବୁଝିପାରନ୍ତି। ଆପଣଙ୍କ ରାଶିର ସ୍ୱଭାବ ଏପରି, ଆପଣ ସ୍ୱାଧୀନ ଚିନ୍ତାଧାରାର ବ୍ୟକ୍ତି, ନିଜ ମତରେ ଚାଲିବାକୁ ଭଲ ପାଇଥାନ୍ତି। ଆପଣଙ୍କର କର୍ମ ଉପରେ ଅନ୍ୟମାନଙ୍କର ହସ୍ତକ୍ଷେପ ଆପଣଙ୍କୁ ଖରାପ ଲାଗିଥାଏ, କିନ୍ତୁ ଏଥିପାଇଁ ମଧ୍ୟ ବେଳେବେଳେ ଆପଣ ସମସ୍ୟାରେ ମଧ୍ୟ ପଡ଼ିଥାନ୍ତି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଆପଣଙ୍କର ପଢ଼ାପଢ଼ିରେ ଧ୍ୟାନ ଲାଗିବ ନାହିଁ। ଖେଳକୁଦରେ ମାତିବେ। ପିତାମାତାଙ୍କ କଥା ମାନିବେ ନାହିଁ। ସମୟ ନଷ୍ଟ କରି ପଶ୍ଚାତାପ କରିବେ। ଆପଣ ସହୃଦୟ ବ୍ୟକ୍ତି, ଅନ୍ୟମାନଙ୍କୁ ସାହାଯ୍ୟ ସହଯୋଗ କରିବାରେ ଆଗରେ ରହିଥାନ୍ତି, କିନ୍ତୁ କେବେ କେବେ ଏହି ସହଜତାକୁ ହିଁ କିଛି ଲୋକ ଆପଣଙ୍କର ଦୁର୍ବଳତା ଭାବିଥାନ୍ତି, ଆପଣଙ୍କୁ ଭୁଲ ଭାବରେ ନେଇଥାନ୍ତି। ଆଜି ଆପଣଙ୍କ ସାମ୍ନାରେ କିଛି ଲୋକ ଭଲ ବ୍ୟବହାର ତ କରିବେ, ଭଲ ତ କହିବେ, କିନ୍ତୁ ଆପଣଙ୍କ ପଛରେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରିବେ, ଆପଣଙ୍କ ବିରୁଦ୍ଧରେ କହିପାରନ୍ତି। ସେଥିପାଇଁ ଆଜି ଆପଣ ନିଜର କୌଣସି ବି କଥା, ନିଜର କିଛି ବି ପର୍ସନାଲ କଥା, ଘର କଥା ହେଉ, ଯେକୌଣସି କଥା ହେଉ, ଧନର କଥା ହେଉ, କାହା ଆଗରେ କହିବେ ନାହିଁ। ନିଜର ଲକ୍ଷ୍ୟ, ନିଜର କଥା, ନିଜର ମନର କଥା, ନିଜର ଯେତେ ଦୁଃଖ ଥିଲେ ମଧ୍ୟ ଆଜି ଆପଣ କାହାକୁ ବି କୁହନ୍ତୁ ନାହିଁ। ଦିନର ଶେଷ ଆଡ଼କୁ ପରିସ୍ଥିତି ଟିକେ ଟିକେ ସୁଧାର ଆସିବ। ସନ୍ଧ୍ୟା ପରେ ଆପଣ କୌଣସି ଖୁସିର ଖବର ମଧ୍ୟ ପାଇପାରନ୍ତି। ଆଜି ଆପଣ ପ୍ରତ୍ୟେକଟି କାମରେ ଧୈର୍ଯ୍ୟ ଧରନ୍ତୁ, ସମସ୍ୟା ଧୀରେ ଧୀରେ କମିଯିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଶନିଦେବଙ୍କୁ ପ୍ରଣାମ କରନ୍ତୁ। ଓମ୍ ସଂ ଶନୀଶ୍ୱର ନମଃ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ ଏବଂ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ ପେଟ ପୂରା ଖାଇବାକୁ ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ତେବେ ଆସନ୍ତୁ ଜାଣିବା ମୀନରାଶି ବ୍ୟକ୍ତିଙ୍କ ବିଷୟରେ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ଭଲ ଶୁଭ ସଂକେତ ନେଇକରି ଆସୁଅଛି। ସକାଳୁ ସକାଳୁ ମନ ମଧ୍ୟରେ ଶାନ୍ତି ଓ ନୂଆ ଆଶା, ନୂଆ ଉର୍ଜା ଆପଣ ଅନୁଭବ କରିବେ। ବହୁ ଦିନ ଧରି ଅଟକିଥିବା କୌଣସି କାମ ଆଜି ଆପଣଙ୍କର ଆଗକୁ ବଢ଼ିପାରେ। କାହାର ସହଯୋଗ ଆପଣଙ୍କୁ ଏକ ଭଲ ସୁଯୋଗ ଦେବ। କାର୍ଯ୍ୟକ୍ଷେତ୍ରରେ ଆଜି ଆପଣଙ୍କର ପରିଶ୍ରମର ମୂଲ୍ୟ ଅଧିକ ମିଳିବ। ଉପରିସ୍ଥ ଅଧିକାରୀମାନେ ଆଜି ଆପଣଙ୍କର କାମର ପ୍ରଶଂସା କରିପାରନ୍ତି। ବ୍ୟାପାର କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣ ଅତି ଲାଭ ପାଇବେ। ଧନ ସମ୍ବନ୍ଧୀୟ କୌଣସି ବି ଶୁଭ ଖବର ଆସିପାରେ। ପୁରୁଣା ଧନ, ଅଟକି ରହିଥିବା ଧନ, ଫସି ରହିଥିବା ଧନ, ସେହି ଦିଗରୁ ଧନ ଫେରିଆସିବାର ସମ୍ଭାବନା ବନୁଅଛି। ଆପଣଙ୍କ ରାଶିର ସ୍ୱଭାବ ଏପରି, ଆପଣ ଦୟାଳୁ ସ୍ୱଭାବର, ସହୃଦୟ ସ୍ୱଭାବର। ଆପଣ ସବୁବେଳେ ଅନ୍ୟମାନଙ୍କ ପାଇଁ ଭଲ ଭାବିଥାନ୍ତି ଏବଂ ଏହି ଗୁଣ ହିଁ ଆପଣଙ୍କୁ ଜୀବନରେ ଅନେକ ବିପଦରୁ ରକ୍ଷା କରିଥାଏ। ପ୍ରେମ ଜୀବନରେ ଆଜି ଆପଣଙ୍କର ଅନେକ ଖୁସିର ମୁହୂର୍ତ୍ତ ଆସିବ। ଆଜି ଆପଣ ଉଭୟଙ୍କ ସହିତ ସମୟ ଅଧିକା ଦେଇପାରନ୍ତି। ଦାମ୍ପତ୍ୟ ଜୀବନରେ ଆଜି ଶାନ୍ତିର ମାହୋଲ ରହିବ, ପରିବେଶ ଭଲ ରହିବ। ଆପଣ ସଦାସର୍ବଦା, ଆପଣଙ୍କ ରାଶିର ସ୍ୱଭାବ ହିଁ ଏପରି, ଆପଣ ସଦାସର୍ବଦା କିଛି ନା କିଛି କଳ୍ପନାଶୀଳ ବ୍ୟକ୍ତି ଏବଂ ସୃଜନଶୀଳତା ଆପଣଙ୍କ ଦେହରେ ଭରି ହୋଇ ରହିଥାଏ। ଏଥିପାଇଁ ଆପଣଙ୍କର ଭାବନା ଅନେକ ସମୟରେ କିଛି କିଛି ନୂଆ ରାସ୍ତା ଦେଖିଥାଏ, ନୂଆ ରାସ୍ତା ଖୋଜିଥାଏ। ତ ଏଥିପାଇଁ ଆପଣ ଆପଣଙ୍କ ଜୀବନରେ ଅନେକ ସଫଳତା ମଧ୍ୟ ପାଇଥାନ୍ତି। ତ ଆଜି ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ହିଁ ଭଲ ଦିନ। ପଢ଼ାପଢ଼ିରେ ଧ୍ୟାନ ରହିବ, ନୂଆ କିଛି ଶିଖିବାର ଆଗ୍ରହ ବଢ଼ିବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ କ୍ଷେତ୍ର ଆଜି ଆପଣଙ୍କ ପାଇଁ ଭଲ ରହିବ। ଶାରୀରିକ ଓ ମାନସିକ ଦୃଷ୍ଟିରୁ ଆପଣ ସୁସ୍ଥ ଅନୁଭବ କରିବେ। ମାନସିକ ଭାବେ କିଛି ହାଲକା ଅନୁଭବ କରିବେ, କିଛି ଖୁସି ଅନୁଭବ କରିବେ। ତା ସହିତ ଆପଣ ଆଧ୍ୟାତ୍ମିକ ସମ୍ପନ୍ନ ବ୍ୟକ୍ତି, ଭଗବାନଙ୍କ ଉପରେ ଅଧିକ ବିଶ୍ୱାସ କରିଥାନ୍ତି। ସେଥିପାଇଁ ଭଗବାନଙ୍କ କୃପା ମଧ୍ୟ ଆପଣଙ୍କୁ କଠିନ ସମୟରେ ସହାୟତା କରିଥାଏ। ଆଜି ଆପଣଙ୍କ ପାଇଁ ଦିନ ବହୁତ ହିଁ ଭଲ ରହୁଛି। ଦିନର ଶେଷ ଆଡ଼କୁ ଏକ ଭଲ ଶୁଭ ଖବର ଆପଣଙ୍କ ମନକୁ ଖୁସି କରିପାରେ। ଆଜି ଆପଣଙ୍କୁ କୌଣସି ନା କୌଣସି କ୍ଷେତ୍ରରେ ଛୋଟ ଛୋଟ ସଫଳତା ମଧ୍ୟ ଆଜି ଦେଖିବାକୁ ମିଳିବ। ଆଜି ଦିନରେ ଆପଣ କିଛି ଛୋଟ ଛୋଟ ସଫଳତା ମଧ୍ୟ ପାଇପାରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ବିଷ୍ଣୁଙ୍କର ଦର୍ଶନ କରନ୍ତୁ, ପ୍ରଣାମ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରଟିକୁ 11 ଥର ଜପ କରନ୍ତୁ ଏବଂ କିଛି ଧଳା ରଙ୍ଗର ମିଠା ଭୋଗ ଲଗାଇ ବାହାରେ ବାଣ୍ଟି ଦିଅନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।